ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା। ଆଜି ଆମେ ଶିଖିବା କଲରା ଗୋଟା ଭଜା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ସିଝା ହୋଇଥିବା କଲରା, ସୋରିଷ, ଜିରା, ଲଙ୍କା, ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଓ ତେଲ। ପ୍ରଥମେ ବଟା ମସଲା ନେବା। ଏଥିରେ ଆବଶ୍ୟକ ମୁତାବକ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେଇ ଏହାକୁ ଭଲ ଭାବେ ଗୋଳାଇ ଦେବା। ପୂର୍ବରୁ ଏହି କଲରା ସିଝାଇ ଏହାକୁ ଫାଳ କରି ଏଥିମଧ୍ୟରୁ ମଞ୍ଜି ବାହାର କରିନେଇଛି। ଏଥିମଧ୍ୟରେ ପୁର ଦେବା। ମସଲା ଗୁଡ଼ିକ ଏଥିରେ ମସଲା ଭରିବା। ମସଲା ଯେପରି ବାହାରକୁ ନ ବାହାରେ ଏଥିପ୍ରତି ଧ୍ୟାନ ଦେବା। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଏଥିରେ କଲରା ଦେବା। କଲରା ଗୁଡ଼ିକୁ ଧିମା ଆଞ୍ଚରେ ଭାଜି ନେବା। ଗୋଟେ ସାଇଡ଼୍ ହେଇଗଲେ ଏହାକୁ ଲେଉଟାଇ ଦେବା। କଲରା ଗୁଡ଼ିକୁ ଭଲ ଭାବେ ଭାଜି ନେବା। ଏବେ ଆମର କଲରା ହେଇ ଆସିଲାଣି, ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଗୋଟା କଲରା ଭଜା। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.